ଆଜି ହେଉଛି ପଞ୍ଚକର ଚତୁର୍ଥ ଦିନ ବା ବଡ଼ ଓଷା। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ଵରଙ୍କ ପୀଠରେ ବଡ଼ ଓଷାରେ ବାବାଙ୍କ ହରିହର ଦର୍ଶନ ସହ ବଡ଼ ଓଷା ପାଳନ କରିଛନ୍ତି ଲକ୍ଷାଧିକ ଭକ୍ତ। ପଞ୍ଚଙ୍କ 5 ଦିନରେ ବାବାଙ୍କ ପାଞ୍ଚଟି ବେଶ ହୋଇଥାଏ। ଆଜି ଚତୁର୍ଥ ଦିନରେ ବାବା ହରିହର ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ଵରଙ୍କ ପୀଠରେ। ଓଡ଼ିଶାର ଘରେ ଘରେ ପରିଚିତ ଓଷା ହେଉଛି ବଡ଼ ଓଷା, ଯେଉଁ ଓଷାଟି ଆରମ୍ଭ ହୋଇଥିଲା କଟକ ଜିଲ୍ଲା ଆଠଗଡ଼ ବ୍ଲକ ମଞ୍ଚେଶ୍ୱର ଗ୍ରାମର ବାବା ଧବଳେଶ୍ଵରଙ୍କ ପୀଠରୁ। ବର୍ଣ୍ଣିତ ଅଛି ଯେ ଏହି ପୀଠରେ ଜଣେ ଚୋର କଳା ବଳଦକୁ ଚୋରି କରି ଏହି ବାଟରେ ଯାଉଥିବା ବେଳେ ବଳଦ ମାଲିକ ଆସୁଥିବାର ବାବାଙ୍କ ଶରଣାଗତ ହୋଇଥିଲା ଏବଂ ମାନସିକ କରିଥିଲା ଯେ ପ୍ରଭୁ, ତୁମେ ଯଦି ମୋର ଏହି କଳା ବଳଦକୁ ଧଳା କରିଦେବ, ତେବେ ମୁଁ ଗୋଟିଏ ବଡ଼ ଓଷା କରିବି, ଯାହାର ତତ୍କ୍ଷଣାତ ବଳଦଟି କଳାରୁ ଧଳା ହୋଇଯାଇଥିଲା। ସେଇଦିନଠାରୁ ମଞ୍ଚେଶ୍ୱରର ମହାଦେବଙ୍କ ନାମ ଧବଳେଶ୍ୱର ନାମରେ ନାମିତ ହୋଇଯାଇଛି।
ଧବଳେଶ୍ୱର ପ୍ରଭୁ, ପ୍ରଭୁ ତୁମର କୃପା ଅପୁଅର ପ୍ରଭୁ, ତୁମ ଦୟାରେ ଆମେ ସମସ୍ତେ ବଞ୍ଚିଛୁ ପ୍ରଭୁ। ବହୁତ ବଡ଼ ମାୟା ରୋଗରେ ଆମେ ପଡ଼ିଥିଲୁ, ରୋଗରୁ ମୁକ୍ତ ହେଇଛୁ। ପ୍ରାୟ ଆସିବାକୁ ଚେଷ୍ଟା କରୁଛୁ। ଆର ବର୍ଷ ବି ଆସିଥିଲୁ। ଏମିତି 12-14 ବର୍ଷ ଆଜିକି ହେଲା ମୁଁ ଓଷା କରୁଛି।
ବହୁତ ଭଲ ଲାଗୁଛି, କିନ୍ତୁ ଭିଡ଼ଟା ହେଉଛି। ଆସିଲୁଣୁ ସକାଳେ 6ଟାରୁ, ଆସି ଏପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିନି ଏପର୍ଯ୍ୟନ୍ତ। କିନ୍ତୁ ଠାକୁରଙ୍କ ଦର୍ଶନ ପାଇଁ ତ ଆସିଛୁ। ଆଉ ବହୁତ ବିଶ୍ୱାସ ଠାକୁରଙ୍କୁ, ସେଇଟା ତ କଷ୍ଟରେ ଆସିଛୁ। ଆସି 10-15 ବର୍ଷ ହେଲାଣି ଆସୁଛି, ମାନେ ଏଇ ପୁନେଇରେ ଆସିନି, ଅଲଗା ମାସରେ ଆସେ।
ଦେଖନ୍ତୁ, ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚକର ଚତୁର୍ଥ ଦିନ, ଯାହାକୁ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଆଜି ଭୋର ରାତି 2ଟାରୁ ଠାକୁରଙ୍କର ପ୍ରଥମେ ପହଡ଼ ଖୋଲା ନୀତି ବା ଦ୍ୱାରଫିଟା ନୀତି ଠାକୁରଙ୍କର ସମ୍ପନ୍ନ ହୋଇଥିଲା। ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇସାରିବା ପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ଆଗ ସ୍ନାନ କରାହେଲା। ସୁବାସିତ ଜଳରେ ବିଭିନ୍ନ ପ୍ରକାର ମସଲା ଜାତୀୟ ଦ୍ରବ୍ୟ ମଧ୍ୟ ପଡ଼ିଥାଏ, ଅଗୁରୁ, ଚନ୍ଦନ, ବିଭିନ୍ନ ପ୍ରକାର କର୍ପୂର ଏବଂ ଇଏ ସୁବାସିତ ଜଳରେ ଠାକୁରଙ୍କୁ ଦର୍ଶନ ମାନେ ଇଏ କଲା ପରେ ପ୍ରଥମେ ଆଗ ଠାକୁରଙ୍କ ପାଖେ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତିରେ ପ୍ରସ୍ତୁତ, ସ୍ୱତନ୍ତ୍ର ଇଏ ଭାବରେ ପ୍ରସ୍ତୁତ, ତାକୁ ଖେଚୁଡ଼ି ଭୋଗ କୁହାଯାଏ, ଯାହାକୁ ମଙ୍ଗଳା ଆଳତୀ ବୋଲି ଆମର କୁହାଯାଏ। ମଙ୍ଗଳା ଆଳତୀରେ ବଲ୍ଲଭ ଭୋଗ ଏବଂ ଏହା ପରେ ପରେ ଠାକୁରଙ୍କର ନୀତିକାନ୍ତି ଭିତରେ ଆମର ଶଙ୍ଖୁଡ଼ି ଭୋଗ ଠାକୁରଙ୍କୁ ଅର୍ପଣ କରାଯାଇଥିଲା। ଶଙ୍ଖୁଡ଼ି ଭୋଗରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ଖଟା ଏବଂ ତତ୍ସହିତ ଏ 5 ଦିନ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ଠାକୁରଙ୍କ ପାଖରେ ଅର୍ପଣ ହୋଇଥାଏ ଘର୍ଷଣ ଭୋଗ, ଯାହାକି ଠାକୁରଙ୍କର ଧବଳେଶ୍ୱରଙ୍କ ଲିଙ୍ଗରେ ତାକୁ ମାର୍ଜନା ହୋଇସାରିଲା ପରେ ତାକୁ ରଖାଯାଏ। ଏବଂ ଏହାପରେ ପରେ ଯେଉଁଟାକୁ ସମସ୍ତେ ଉତ୍କଣ୍ଠାର ସହିତ ବର୍ଷକ ପର୍ଯ୍ୟନ୍ତ ଅନେଇଥାନ୍ତି, ଗଜଭୋଗ। ଭଗବାନ ଧବଳେଶ୍ୱରଙ୍କ ପାଖରେ ଯେଉଁ ଗଜଭୋଗ ଅର୍ପଣ କରାଯାଇଥାଏ, ଗଜଭୋଗ ଏବଂ ତରଣ। ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ, ଯାହାଙ୍କ ପ୍ରଭାବରେ, ଯାହାଙ୍କ କୃପାରେ ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି, ଯିଏ ଅକର୍ମ କର୍ମଦାୟକ, ସେ ହେଉଛନ୍ତି ଦେବଦେବ ବାବା ଧବଳେଶ୍ୱର। ଯାହାଙ୍କର କର୍ମରେ କିଛି ନଥାଏ, ସେ ତାକୁ ପ୍ରଦାନ କରିଥାନ୍ତି। ଏବଂ ଏହାପରେ ଠାକୁରଙ୍କୁ ସ୍ୱବ୍ୟବସ୍ଥିତ ସ୍ଥିତିରେ ଠାକୁରଙ୍କୁ ଧାଡ଼ି ବାନ୍ଧି ଦର୍ଶନ ଠାକୁର ଦେଉଛନ୍ତି।
ଭଲ ଲାଗୁଛି, ନିରୋଳାରେ ଆମେ ଦର୍ଶନ କରୁଛୁ।
କେତେ ବର୍ଷ ହେଲା ଆସିଲେଣି?
ଆମେ 30-40 ବର୍ଷ ହେଲା ଆସୁଛୁ।
ବାବାଙ୍କ ଉପରେ କେତେ ବିଶ୍ୱାସ ଅଛି ଆପଣଙ୍କର?
ଆଁ?
ବିଶ୍ୱାସ କେତେ ଅଛି ବାବାଙ୍କ ଉପରେ?
ବାବାଙ୍କୁ ତ ଓଷା କରୁଛୁ, ଆମେ 40 ବର୍ଷ ହେଲା ଆସୁଛୁ ଆଉ।
ସେ ଡାକିଲେ ଓ କରିବା ଠାକୁର। ଯିଏ ଯେଉଁଠି ଥାଉ, ବାବାଙ୍କ ନାଁ ଧରି ଡାକିଦେଲେ ସବୁ ଇଚ୍ଛା ପୂରଣ କରିଦିଅନ୍ତି। ଅପୁତ୍ରିକକୁ ପୁତ୍ର ଦାନ, ଅନ୍ଧକୁ ଚକ୍ଷୁଦାନ ଦେଇଦିଅନ୍ତି ବାବା ଧବଳେଶ୍ୱର। ସତରେ ବାବାଙ୍କ ଅପାର କରୁଣା ଆଜି ପଞ୍ଚକରେ ଟାଣି ଆଣିଛି ଭକ୍ତଙ୍କୁ ଧବଳେଶ୍ୱରଙ୍କ ପୀଠକୁ। ଯେତେ ବାଟ ଚାଲିଲେ ମଧ୍ୟ ଦୁଃଖ ନାହିଁ ଭକ୍ତଙ୍କୁ, କାରଣ ସେ ଚାହିଁ ରହିଛି ବାବାଙ୍କ ହରିହର ବେଶକୁ।
ଆଜି ଧବଳେଶ୍ୱରରେ ଧବଳେଶ୍ୱରଙ୍କ ମହିମା ଅପୂର୍ବ। ଆମେ ତାଙ୍କୁ ଦର୍ଶନ କରିବାକୁ ଆସିଥିଲୁ ଆଉ ସକାଳୁ ଆସିକି ଲମ୍ବା ଲାଇନରେ ଲାଗିଥିଲୁ। ଆସିକି ଏବେ ଜଷ୍ଟ ଦର୍ଶନ କଲୁ। ବାବାଙ୍କ ପ୍ରତି ମୋର ବହୁତ ବିଶ୍ୱାସ। ଛୋଟବେଳୁ ମୁଁ ବାବାଙ୍କୁ ବହୁତ ବିଶ୍ୱାସ କରେ, ପୂଜା କରେ ଆଉ ମୋ ସମସ୍ତ ପରିବାର ସମସ୍ତେ ପୂଜା କରେ।
ଆଜି ଆମର ବଡ଼ ଓଷାରେ ପଞ୍ଚୁକରେ ଆଜି ଚତୁର୍ଥ ଦିନ। ଆଜି ଆମର 30ରୁ 40 ହଜାର ଲୋକ ସମାଗମ ହେଇଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି। ଆଜି ଆମର ଯେଉଁ ପୋଲିସ ପ୍ରଶାସନ ଏବଂ ଆମର ଗୁଜବ ପ୍ରଶାସନ ଆମର ପ୍ରତ୍ୟେକ ସଜାଗ ଅଛନ୍ତି। ଆମର 18 ଜଣ ମାଜିଷ୍ଟ୍ରେଟ୍ ଆମର ବିଭିନ୍ନ ବିଭିନ୍ନ ଜାଗାରେ ପୋଷ୍ଟିଂ କରାହେଇଛି ସେମାନଙ୍କୁ ଜଗରଖ କରିବା ପାଇଁ। ଆମର ଯେଉଁମାନେ ଆସୁଛନ୍ତି, ଆମର ଗେଷ୍ଟ ଆସୁଛନ୍ତି ଏବଂ ଯେଉଁମାନେ ବୁଢ଼ାବୁଢ଼ୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ବ୍ୟାଟେରୀ ଗାଡ଼ି ବି ସୁବିଧା କରାଯାଇଛି।
ଏବଂ ଆମର ବୋଟିଂ ବି, ଆମର ଓଡ୍ରାଫ୍ ଟିମ୍ ବି ସଜାଗ ଅଛନ୍ତି। ଆମର ରାତିରେ ଆଜି ଯେଉଁମାନେ ଡଙ୍ଗା ବସେଇବେ, ସେମାନଙ୍କ ପାଇଁ ଓଡ୍ରାଫ୍ ଟିମ୍ ବି ଆମେ ସଜାଗ ରଖିଛୁ। 5ଟା ବୋଟ୍ ବି ଆମେ ରଖିଛୁ ପ୍ରଶାସନ ତରଫରୁ। ଆମର ଶ୍ରଦ୍ଧାଳୁଙ୍କ ପାଇଁ ମାନେ ଆମର ପୁରା ଆପଣଙ୍କର ଯେଉଁଠୁ ଆପଣଙ୍କର ଗେଟ୍ ଠାରୁ ଆପଣଙ୍କର ଯେଉଁଟା ଅଛି ବ୍ରିଜ୍, ତା ବ୍ୟାରିକେଟିଂ ପୁରା ଆମର ମନ୍ଦିର ଯାଏଁ କରାଯାଇଛି। ଆମର ପ୍ରଶାସନ ତରଫରୁ ମାନେ ଲୋକଙ୍କ ପାଇଁ ଯାହା ଯାହା ସୁବିଧା କରିବା କଥା ଆମର ମିଟିଂ ଦ୍ୱାରା ଆମେ ପାସ୍ କରିଥିଲୁ ଏବଂ ପୂଜକ ସମାଜ ସାଙ୍ଗେ ଆମେ ସମନ୍ୱୟ ରଖି କେମିତି ସେମାନେ ଭଲ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ଆମେ କରିଥିଲୁ।
କଟକ ଜିଲ୍ଲାର ବାବା ଧବଳେଶ୍ଵରଙ୍କ ପୀଠରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ସହ ଦର୍ଶନ ସୁରୁଖୁରୁରେ କରିଥିଲେ ଭକ୍ତମାନେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।